ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ 69ତମ ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ ବାଳିକା ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସମୂହ ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମକୁ କଳାହାଣ୍ଡି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆୟୋଜନ କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି ଯୁଗଳ ପୋଢ଼, ସାଂସଦ ପ୍ରତିନିଧି ଜୟଶଙ୍କର ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହେମସାଗର ମହାନନ୍ଦ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ରୂପ ସିଂ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ।
ଆମର ରାଜ୍ୟସ୍ତର ଏଇ 17 ବର୍ଷରୁ କମ୍ ବାଳିକା ମାନଙ୍କର ଫୁଟବଲ ପ୍ରତିଯୋଗିତା, ଯାହାକି ଆମର ଏଇ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଆମର ସଦର ମହକୁମାରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଆଜି ଇନୋଗ୍ରେସନ ଅଛି ଏବଂ ଏଇଟା 4 ଦିନ ଧରି ଚାଲିବ, 2 ତାରିଖ, 3 ତାରିଖ, 4 ତାରିଖ ଏବଂ 5 ତାରିଖ। ନିଶ୍ଚିତ ରୂପରେ ସମସ୍ତ ଖେଳ ପ୍ରେମୀକୁ ମୁଁ ଶୁଭେଚ୍ଛା ଦେବି ଏବଂ ନମସ୍କାର କରିବି ଏବଂ ସ୍ପେଶିଆଲି ଆମର ଶିକ୍ଷା ବିଭାଗ ତଥା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆମ କଳାହାଣ୍ଡି ଶିକ୍ଷା ବିଭାଗକୁ ଯେଉଁ ସାହା ଭରସା ଦେଇଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ। ଏଥିରେ ସମସ୍ତ ଆମର 31ଟା ଜିଲ୍ଲା ଭୁବନେଶ୍ୱରକୁ ମିଶେଇଲେ ସେଥିରୁ 24ଟା ଜିଲ୍ଲାର ଛାତ୍ରୀମାନେ ଏ ଖେଳ ଖେଳିବା ପାଇଁ ଆସିଛନ୍ତି। ଆଉ ଏଇ ଖେଳଟା ଆମର ଚାରିଟି ପଡ଼ିଆରେ ଏଠି ଅନୁଷ୍ଠିତ ହେବ।
ଆଜି କାଲାହାଣ୍ଡି ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଗର୍ବର ଦିବସ। ଷ୍ଟେଟ୍ ଲେଭେଲ जो अंडर 17 गर्ल्स स्टूडेंट ମାନଙ୍କ जो फुटबॉल लेवल चैंपियनशिप ହେଉଛି, ସେଠି ଆଜି କାଲାହାଣ୍ଡି ଜିଲ୍ଲାରେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଇନॉग्ରେସନ ହେଇଛି। ଏଠି କଲେକ୍ଟର କାଲାହାଣ୍ଡି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ और ଅନ୍ୟତମ ଅତିଥି ମାନେ ଉପସ୍ଥିତ ଥିଲେ। ମୁଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋର ବେଷ୍ଟ ୱିଶେସ୍ ଜଣାଇଛି और may the best team win. Total 24ଟା ଜିଲ୍ଲାରୁ ଆମର ଯେଉଁମାନେ ଆସିଛନ୍ତି, ତାଙ୍କ କାଲିରୁ ଫୁଟବଲର ଆରାଉଣ୍ଡ 39 ମ୍ୟାଚେସ୍ ହବ। ଆଉ ଏଠୁ ଯୋଉ ଜିତିବେ, ସେ ନ୍ୟାସନାଲ ଲେଭେଲ ପାଇଁ ରାଞ୍ଚିରେ ଖେଳିବା ପାଇଁ ଯିବେ। Thank you.
ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶାରୀରିକ ଶିକ୍ଷା ସହ ନିର୍ଦ୍ଦେଶକ ଜ୍ୟୋତି ପ୍ରସାଦ ପରିଡ଼ା ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହେମାସାଗର ମହାନନ୍ଦଙ୍କ ପୁସ୍ତକ ଲେସନ୍ ଫର୍ ଲାଇଫ୍ ଉନ୍ମୋଚିତ ହୋଇଥିଲା। ଓଏଭି କେସିଙ୍ଗା ଓ ଭବାନୀପାଟଣାର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ତଳ ବେଲଗାଁ ହାଇସ୍କୁଲର ଛାତ୍ରଛାତ୍ରୀ ବିଦାୟୀ ସଙ୍ଗୀତ ଗାନ କରିଥିଲେ। ଶାସ୍ତ୍ରୀଜୀ ଶିକ୍ଷା ନିକେତନର ଛାତ୍ରଛାତ୍ରୀ ଫିଜିକାଲ ଡିସପ୍ଲେ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର ସମସ୍ତ ବିଇଓ, ଏବିଇଓ, ଆୟୋଜନ କମିଟିର ସଦସ୍ୟ ସଦସ୍ୟା, ଡିଇଓ ଏବଂ ଡିସିପି କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।